ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣମାନଙ୍କୁ ବିଶେଷ୍ୟ ପଢ଼ଉଥିଲି। ତ ଆଜି ଚାଲନ୍ତୁ ପଢ଼ିବା ବସ୍ତୁବାଚକ ବିଶେଷ୍ୟ କ'ଣ। ତ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯେଉଁ ପଦ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଉଛି ଆମେ ତାହାକୁ କ'ଣ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ। ଯେପରିକି ସୁନା, ରୂପା, ପାଣି, ଲୁହା, ଚାଉଳ, ଏମାନଙ୍କୁ କହିବା ଆମେ କ'ଣ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ବୁଝିବାରେ ବେଳେବେଳେ ସନ୍ଦେହ ରହିଥାଏ। ପିଲାମାନେ, ବହୁତ ଥର ଏମିତି କୋଶ୍ଚିନ୍ରେ ପଡ଼ିଛି ଯୋଉଠି ଆମେ କନଫ୍ୟୁଜ ହେଇଯାଏ ଯେ ଇଏ ବସ୍ତୁବାଚକ ବିଶେଷ୍ୟ କି ଜାତିବାଚକ ବିଶେଷ୍ୟ। ମୁଁ ଆପଣମାନଙ୍କୁ ଆଜି ଭଲସେ ବୁଝେଇଦେବି, ଯାହାଦ୍ୱାରା ଆପଣଙ୍କର ଆଉ ଡାଉଟ୍ ରହିବନି। ପିଲା ଦେଖ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା କୌଣସି ପଦାର୍ଥର ନାମକୁ ବୁଝାଏ ଯାହାକୁ ଆମେ ଗଣନା କରି ହୁଏ ନାହିଁ, ଏହାକୁ କେବଳ ମାପି ହୁଏ ବା ତଉଲି ହୁଏ। ଏହି ପଦାର୍ଥରୁ ଅନ୍ୟ ବସ୍ତୁ ତିଆରି ହୁଏ। ଉଦାହରଣ ଦେଖ ପିଲାମାନେ, ସୁନା ଗୋଟେ ବସ୍ତୁ, କିନ୍ତୁ ଆମେ ସୁନାକୁ ଭାଙ୍ଗିକି କ'ଣ ତିଆରି କରିପାରିବେ? ଅଳଙ୍କାର ତିଆରି କରିବେ। ତ ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ ଆଉ ଅଳଙ୍କାର ହେଇଯିବ କ'ଣ ଜାତିବାଚକ ବିଶେଷ୍ୟ। ଦେଖ ପିଲାମାନେ, ସେଇଭଳି ପାଣିକି ଆମେ କ'ଣ କରିପାରିବା ନା ଗୋଟେ ଲିଟର ପାଣି ଆମେ ତାକୁ କହିପାରିବା, ତ ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ସେଇଭଳି ଲୁହା ଏକ ବସ୍ତୁବାଚକ ବିଶେଷ୍ୟ ହବ। ଲୁହାରୁ ଆମେ ଯେଉଁ ସବୁ ଜିନିଷ ତିଆରି କରିବା ସିଏ ହବ ଜାତିବାଚକ ବିଶେଷ୍ୟ। ସେଇଭଳି ଚାଉଳ ବି କ'ଣ ହବ ବସ୍ତୁବାଚକ ବିଶେଷ୍ୟ। ଏପଟେ ଦେଖ ପିଲାମାନେ, ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ହେଲା ମୁଁ କ'ଣ କହୁଛି ଦେଖ, ବସ୍ତୁବାଚକ ବିଶେଷ୍ୟ ହେଉଛି ସୁନା। ସୁନାରୁ ଯୋଉଟା ଆମେ ଅଳଙ୍କାର ତିଆରି କରୁଛେ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଅଳଙ୍କାରରୁ ଆମେ ଯୋଉ ବିଭିନ୍ନ ପ୍ରକାର କୋଉ କୋଉ ଅଳଙ୍କାର ତିଆରି କରୁଛେ, କାନ ଫୁଲ ହଉ କି ନାକ ଫୁଲ ହଉ କି ସୁନାର ଯେକୌଣସି ଅଳଙ୍କାର ହଉ, ସେଗୁଡ଼ାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ। ତମେ ପ୍ରଥମେ ଭାବିବ ଗୋଟେ ପଦାର୍ଥ ଯଦି ଆମେ ତାକୁ ଛୋଟ ଛୋଟ ଭାଙ୍ଗି ପାରୁଛେ ତ ମୂଳ ପଦାର୍ଥକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ, ଏବଂ ସେଥିରୁ ଭାଙ୍ଗି ଯୋଉ ଜିନିଷଟା ତିଆରି ହବ ଆମେ ତାକୁ କହିବା ଜାତିବାଚକ ବିଶେଷ୍ୟ। ଏଠି ଦେଖ ପିଲାମାନେ, ଲୁହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ହବ। ଲୁହାରୁ ଆମେ କ'ଣ ତିଆରି କରୁଛେ? ଛୁରୀ। ତ ଛୁରୀଟା ହେଇଯିବ ଜାତିବାଚକ ବିଶେଷ୍ୟ। ଛୁରୀରୁ ଆମେ ତିଆରି କରୁଛେ କ'ଣ? ଫଳ ଛୁରୀ ହଉ କି ମାଂସ ଛୁରୀ ହଉ, ସେଇ ଯୋଉ ପର୍ଟିକୁଲାର ଯୋଉ ଛୁରୀର ନାଁ ଯଦି ପଳେଇ ଆଉଛି ସେଇଟା ହେଇଯିବ କ'ଣ ବସ୍ତୁବାଚକ ବିଶେଷ୍ୟ। ସେଭଳି ଦେଖ କାଗଜ ହେଇଯିବ ବସ୍ତୁବାଚକ ବିଶେଷ୍ୟ। କାଗଜରୁ ଆମେ କ'ଣ ତିଆରି କରୁଛେ? ବହି। ତ ବହି ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ବହି କୋଉ କୋଉ ବହି ନା ସାହିତ୍ୟ ବହି ହଉ, ଗଣିତ ବହି ହଉ, ବିଜ୍ଞାନ ବହି ହଉ, ଯଦି ପର୍ଟିକୁଲାର ବହିର ନାଁ ପଳେଇ ଆସୁଛି ତାହେଲେ ଆମେ ତାକୁ କହିବା କ'ଣ ବସ୍ତୁବାଚକ ବିଶେଷ୍ୟ। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କୌଣସି କାମରେ ଯଦି ନାମକୁ ବୁଝାଉଥିବା ପଦକୁ ଆମେ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। କ୍ରିୟା ପିଲାମାନେ କ'ଣ ବା କାମ। ତ ଆମେ ଯୋଉ କାମ କରୁଛେ, ଯଦି ବାକ୍ୟରେ କୌଣସି କାମ ଦିଆଯାଇଥିବ ତାହେଲେ ଆମେ ତାକୁ କ'ଣ କହିବା କ୍ରିୟାବାଚକ ବିଶେଷ୍ୟ। ଯେମିତି ଖାଇବା, ପଢିବା, ଶୋଇବା, ଖେଳିବା, ଏଗୁଡ଼ା ହେଇଯିବ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ପ୍ରିୟ କ୍ରିୟାବାଚକ ବିଶେଷ୍ୟର ବି ପ୍ରୋବ୍ଲେମ ରହୁଛି ଯେ କ୍ରିୟା କୋଉଟା ଏବଂ କ୍ରିୟାବାଚକ ବିଶେଷ କୋଉଟା, ତା ମଧ୍ୟରେ ଆମେ ଦେଖିବା କ'ଣ ପାର୍ଥକ୍ୟ ରହୁଛି। ତ ଶିକ୍ଷକ ଚୌକିରେ ବସିଛନ୍ତି, ଏଠି ହେଲେ ବସିଛନ୍ତି, ତ ବସିଛନ୍ତି ଯୋଉ ହଉଛି ସେଇଟା ହଉଛି କ୍ରିୟାପଦ, ସେଇଟା କ୍ରିୟାବାଚକ ବିଶେଷ୍ୟ ନୁହେଁ, ସେଇଟା ହଉଛି କ୍ରିୟାପଦ। କିନ୍ତୁ କ୍ରିୟାବାଚକ ବିଶେଷ୍ୟ କୋଉଠି ହବ ନା ବସିବା। ସେଇଭଳି ଏଠି ରୋଗୀଟି ଜୋରରେ କାଶୁଛି, ତ କାଶୁଛି ହେଇଯିବ କ୍ରିୟାପଦ, କିନ୍ତୁ କାଶିବା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଏଇଟା ଭଲସେ ମନେ ରଖିବ। ତ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, ଆପଣମାନେ କ'ଣ ଏଥିରୁ ବୁଝିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଘର, ସେନା, ଚାଉଳ, ଶବର, ମାଟି, ଏହା କେଉଁ କେଉଁ ବିଶେଷ୍ୟ କମେଣ୍ଟ କରି ଜଣାଇବେ। କଟକକୁ ଓଡ଼ିଶାରେ କଲିକତା କୁହାଯାଏ। ତ ଏଠି ଯୋଉ ଅଣ୍ଡରଲାଇନ୍ କରିଛି କଲିକତା, ଏଇଟା କେଉଁ ପ୍ରକାର ବିଶେଷ୍ୟ ମୁଁ ତୁମକୁ ପୂର୍ବରେ ପଢେଇଥିଲି। ତ ପୂର୍ବ ଭିଡ଼ିଓକୁ ତମେ ଦେଖିକି ଯଦି ଦେଖିଥିବ ତାହେଲେ ଏହାର ଆନ୍ସର କରିପାରିବ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ତ ନେପୋଲିୟନ ଏଠି କେଉଁ ବିଶେଷ୍ୟ କୁହାଯାଏ ଆମକୁ ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାଇବେ। ଧନ୍ୟବାଦ।